ଇଏ ତ ସୁବଳ ପର୍ବତ ପରି ଲାଗୁନାହିଁ ରେ ଲକ୍ଷ୍ମଣ, ଏ ତ ସୁବଳ ପର୍ବତ ପରି ଲାଗୁନାହିଁ। ଏଇ ଦେଖରେ ଲକ୍ଷ୍ମଣ, ଏଇ ଚାରିପଟେ ପଥରର ବନ୍ଦୀ ଗୃହ। ଆଉ ଦେଖରେ ଲକ୍ଷ୍ମଣ, ଲାଗିଅଛି ଲୁହାର କିଳିଣି। ଏବେ ଆମେ କି କରିବା ରେ ଲକ୍ଷ୍ମଣ? ଏବେ ଆମେ କି କରିବା? କିଛି ନଦୀ ସାଇ ବୁଦ୍ଧି।
ରାମ ଯେ
ଚକିତ ହୋଇଲେ
ପଶୁ
ଲକ୍ଷ୍ମଣରେ, ଶେଷକୁ ଆମ୍ଭକୁ ଏତେ ଦଶା ଭୋଗିବାକୁ ଥିଲା ରେ ଲକ୍ଷ୍ମଣ, ଶେଷକୁ ଆମ୍ଭକୁ ଏତେ ଦଶା ଭୋଗିବାର ଥିଲା। ଯଦି ଥାନ୍ତା ଏଠି ପବନ ନନ୍ଦନ, ନିଶ୍ଚୟ ଏଇ ସଙ୍କଟରୁ କରନ୍ତା ଉଦ୍ଧାର। ହରେ ଲକ୍ଷ୍ମଣ।
ଏହା ଏକ ରାକ୍ଷସ ଭୁବନ ପ୍ରଭୁ।
ଲକ୍ଷ୍ମଣ, ନାଇଁ ରେ ଲକ୍ଷ୍ମଣ, ନାଇଁ। କୃପାଳୁ ଅଟଇ ବଡ଼ ପବନ ନନ୍ଦନ, ଅସାଧ୍ୟକୁ ସାଧି ପାରେ ସେଇ। ଯଦି ତାକୁ ଆମେ ସ୍ମରଣ କରିବା ନା, ନିଶ୍ଚୟ ଆସି ସେ ଆମକୁ ଏ ସଙ୍କଟରୁ କରିବା ଉଦ୍ଧାର। ଲକ୍ଷ୍ମଣ, ନିଶ୍ଚୟ ଆସି ସେ ଆମକୁ କରିବ ଉଦ୍ଧାର। କାହିଁ ଅଛୁ ପାବନୀ ରେ ସାହୁ ଆସି। ଜୀବନ ନୌକା ଆମ୍ଭ ସ୍ରୋତେ ଯାଏ ଭାସି ରେ ହନୁ, ସ୍ରୋତେ ଯାଏ ଭାସି। ଅସୁର
ରାକ୍ଷସ
ଚୋରାଇ ଆଣିଲା।
ଭଗବତୀ ପାଶେ
ଆଣି ବଳି ପକାଉଛି ରେ ହନୁ,
ବଳି ପକାଉଛି ରେ।
କାନ୍ଦି ଯେ ଗୃହ ମଧ୍ୟ ବାହାରେ ମାରୁତି ଯେ। ଶ୍ରୀରାମ ପାଦେ ଦଣ୍ଡବତ କଲା, କଲା ମୋହ ଲାଗି ଆପଣଙ୍କୁ ବିପଦ ପଡ଼ିଲା ସୀତା ସାଇରେ, ନିଶାଚର ଆଣିଲା ଚୋରାଇ। ଅତି ଉଚ୍ଚ କରି କାନ୍ଦୁ ଥାଏ ହନୁ ବୀର, ହନୁ ବୀର। ନୟନରୁ ବହି ଯାଏ ଲୁହଧାର ତୋଳି ଦେଲେ ଯେ ସୀତାପତି ଲୋତକ ପୋଛିଲେ। ଆଲୋ ମାଉସୀ ମାନେ କରୁଅଛୁ ହରି ଆମ୍ଭେ ହରି। ଭକ୍ତ ଭଗବାନ ପାଶେ ଦେବ ଥରେ ହନୁ ହରିଲୋ, ଆନନ୍ଦରେ ଦିଅ ହୁଳ ହୁଳିଲୋ। ପ୍ରଭୁ
ହନୁମାନ, ମାରୁତି,
କହୁଥିଲି ତାରେ
କହୁଥିଲି ପରେ ଲକ୍ଷ୍ମଣ, କୃପାଳୁ ଅଟଇ ବୀର ପବନ ନନ୍ଦନ, ଯେଉଁଠାରେ ଥିଲେ ମଧ୍ୟ ବିପଦ ବେଳେ ଆସି ତ ପ୍ରଭୁକୁ ନିଶ୍ଚୟ ହୋଇବ ସହାୟ।
ମହାପ୍ରଭୁ, ମାୟାବୀ ମହିଳା ମାୟାମୟୀ ପାରିଲି ନାହିଁ, ମୋ ଯୋଗୁ ଆପଣଙ୍କୁ ପଡ଼ିଲା ବିପଦ।
ମାରୁତି,
ମତେ କ୍ଷମା ଦିଅ ପ୍ରଭୁ ରାଜୀବ ଲୋଚନ, ମତେ କ୍ଷମା ଦିଅ। ହନୁମାନ,
ହନୁମାନ, କୁହରେ ମାରୁତି, କିପରି ଏ ନିଶାଚର ଅନ୍ଧକାର ରାତିରେ ଆସିଲୁ ଏହି ପାତାଳପୁରକୁ?
କିପରି ନିଶାଚର, କିପରି ଆମେ ହୋଇବା ଉଦ୍ଧାର?
କୁହରେ ମାରୁତି, ସେ ନିଶାଚର ପାତାଳପୁରରୁ ଆମ୍ଭେ କିପରି ହୋଇବା ଉଦ୍ଧାର?
ପ୍ରଭୁ, କିଛି ନ ଭାବି ନଚିନ୍ତେ ନିଶ୍ଚିନ୍ତରେ ରୁହନ୍ତୁ ଏହି ଗୃହ ମଧ୍ୟେ। ଏଇ କ୍ଷଣି ଯାଉଅଛି ମୁହିଁ ଦେବୀ ମନ୍ଦିରକୁ, ସକଳ ବୁଝାଇ କହିବି କାଳିକା ଆଗରେ। ଯଦି ସବୁ ଜାଣି ଶୁଣି କରଇ ଅନ୍ୟାୟ, ମସ୍ତକ ଛିଣ୍ଡାଇ ତାର ଫିଙ୍ଗିଦେବି ଅଗାଧ ସାଗରେ।
ମାରୁତି,
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଏଇ କ୍ଷଣି ଯାଉଅଛି ମୁହିଁ କାଳିକା ମନ୍ଦିରେ। ପ୍ରଭୁ ପ୍ରଣାମ ସୁକାରେ।
ଯାରେ।
ଶ୍ରୀରାମଙ୍କ କୟର ବନ୍ଦୀ ବାହାର ହୋଇଲା, ସେ ବାହାର ହୋଇଲା। ଧୀରେ ଧୀରେ ହନୁମାନ ଚଳିଲା ରଥ ଯାଇ, ଆଏ ରଥ ଯାଇ ଅନନ୍ତ କରକୁ ଯାଇ।